ଟିମ୍ ଇଣ୍ଡିଆର ଜବରଦସ୍ତ ଖେଳ ଆଗରେ ପ୍ରୋଟିଆଜ ବି ପିଇଲା ପାଣି। ଇଡେନ୍ ଗାର୍ଡେନରେ 243 ରନରେ ହାରିଲା ସାଉଥ ଆଫ୍ରିକା। ଲଗାତାର ଅଷ୍ଟମ ବିଜୟ ସହିତ ଚଳିତ ବିଶ୍ୱକପ୍ରେ ଅପରାଜେୟ ଭାରତ। ବାର୍ଥଡେରେ ଧୁମ୍ ବର୍ଷିଲା ବିରାଟଙ୍କ ବ୍ୟାଟ୍। 49ତମ ଏକ ଦିବସୀୟ ଶତକ ମାରି ସଚିନଙ୍କ ବିଶ୍ୱ ରେକର୍ଡର ସମକକ୍ଷ ହେଲେ କୋହଲି। ଛୁଟୁଛି ଶୁଭେଚ୍ଛାର ସୁଅ, ପ୍ରଶଂସାରେ ଶତମୁଖ ତେନ୍ଦୁଲକର। ସୋସିଆଲ ମିଡିଆରେ ଲେଖିଲେ, ଖୁବ୍ ଶୀଘ୍ର 50 ସେଞ୍ଚୁରୀ କରି ଭାଙ୍ଗିଦିଅ ମୋ ରେକର୍ଡ। ବହୁଚର୍ଚ୍ଚିତ ମହାଦେବ ବୁକିଂ ବେଟିଂ ଆପ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ପ୍ରତିବନ୍ଧକ ଲଗାଇଲା କେନ୍ଦ୍ର ସରକାରଙ୍କ IT ମନ୍ତ୍ରାଳୟ। ମହାଦେବ ସମେତ 22ଟି ଆପ୍ ଓ ୱେବସାଇଟ୍ ବିରୁଦ୍ଧରେ action. Mahadev book betting app ମାମଲାର ତଦନ୍ତ କରୁଛି ଇଡି। ରାସ୍ତା କଡ଼ରେ ବସି ମୋବାଇଲରେ କ୍ରିକେଟ ଦେଖିବା ବେଳେ ମାଡ଼ି ଆସିଲା ମୃତ୍ୟୁର ଦୂତ। ବଣାଇ ଗମଲେଇ ଗାଁରେ ତିନି ସାଙ୍ଗଙ୍କୁ ପିଟିଲା ବାଇକ୍, ଜଣଙ୍କର ଗଲା ଜୀବନ। ବାଇକ୍ ଆରୋହୀ ସମେତ ଦୁଇ ଆହତ, ରାଉରକେଲା ସ୍ଥାନାନ୍ତର। ବରଗଡ଼ ଅମ୍ବାଭୋନା ଥାନାରେ ପଶି ସଂଘବଦ୍ଧ ଯୁବକଙ୍କର ହଙ୍ଗାମା ସହିତ ଭଙ୍ଗାରୁଜା। ପିକନିକ୍ ପାର୍ଟିରେ ନିଶା କାରବାର ସନ୍ଦେହରେ ଚଢ଼ାଉ କରିଥିଲା ପୋଲିସ। କିଛି ନ ମିଳିବାରୁ ପ୍ରତିବାଦରେ ଉନ୍ମତ୍ତ କାଣ୍ଡ। ଘଟଣା ପଛରେ କିଏ, ଉଠିଲା ନାନା ପ୍ରଶ୍ନ। ଶିକ୍ଷା ବ୍ୟବସ୍ଥାର ପୋଲ ଖୋଲିଲା ପରୀକ୍ଷା ଖାତାରେ ଯାଜପୁର ଛାତ୍ରଙ୍କର ପ୍ରତିବାଦ ଭରା ଉତ୍ତର। ସାର୍ ନଥିବାରୁ ଅଧିକ ଆଶା ନ ରଖିବାରୁ ବାର୍ତ୍ତା ପରେ ହଇଚଇ। ସାମ୍ନାକୁ ଆସିଲା ଶିକ୍ଷକ ମରୁଡ଼ିର ସଙ୍ଗୀନ ଚିତ୍ର। ବ୍ୟବସ୍ଥାକୁ ନେଇ ଶିକ୍ଷାବିତ୍ଙ୍କ ଅସନ୍ତୋଷ। ଦିନକ ପରେ ଛତିଶଗଡ଼ ବିଧାନସଭା ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର ପର୍ବ। ବୁଥ ମୁହାଁ ପୋଲିଂ ପାର୍ଟି। ମାଓ ପ୍ରଭାବିତ ଅଞ୍ଚଳରେ ଭୋଟିଂ ପୂର୍ବରୁ ବଢ଼ିଲା ସୁରକ୍ଷା। ଜଗଦଲପୁର ସମେତ ଆଖପାଖ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଭୟଙ୍କର ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଆଜି ବି 400 ଉପରେ ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ବିଗିଡୁଥିବାରୁ 10 ତାରିଖ ଯାଏଁ ବଢ଼ିଲା ପ୍ରାଥମିକ ସ୍କୁଲ ଛୁଟି। ଏପଟେ ଭୁବନେଶ୍ୱରରେ ମଧ୍ୟ ଉପରମୁହାଁ ପ୍ରଦୂଷଣକୁ ନେଇ ଚିନ୍ତା।